Obviously a need of the hour for Ukraine, କାରଣ ବର୍ତ୍ତମାନ ଯୋଉ counter offensive Russia again start କରିଛି ଆଫ୍ଟର ଦ ଖର୍ସନ ସେଟବ୍ୟାକ୍, ତାପରେ ବର୍ତ୍ତମାନ ୟୁକ୍ରେନକୁ ଟିକି ରହିବା ପାଇଁ ହେଲେ ଯୁଦ୍ଧରେ it needs massive amount of weapons, କାରଣ Russian weapons and Russian manpower ଯୋଉ ହିସାବରେ ସର୍ଜ ହେଇଛି after this four provinces annexed, ବର୍ତ୍ତମାନ ସିଚୁଏସନ ହଉଛି ୟୁକ୍ରେନରେ ରଷିଆର ହିଁ ୟୁକ୍ରେନିଆନ୍ସ ଆର୍ ଫାଇଟିଂ। ତେଣୁ ଏମାନଙ୍କୁ ରଷିଆର ଜଗରନଟକୁ ବର୍ତ୍ତମାନ ଯଦି ରଖିବା ପାଇଁ ପଡିବ ୟୁକ୍ରେନକୁ ବା ୟୁକ୍ରେନକୁ ଆଉ ଫର୍ଦର ଡିସଇଣ୍ଟିଗ୍ରେସନରୁ ଯଦି ରକ୍ଷା କରିବା ପାଇଁ ପଡିବ, ତାହେଲେ Ukraine needs massive amount of weapons। ତ ଆମେରିକା ଓବିୟସଲି ସେଇ ୱେପନ୍ସକୁ ଏଇଥିପାଇଁ ଦବ ଯେ it wants Ukraine to keep standing up to Russia। ତେଣୁ ଏଇଟା କୌଣସି ମତେ ୱାରକୁ କୌଣସି ଏଣ୍ଡ ଆଡକୁ ନବନି, ଶେଷ ଆଡକୁ ନବନି, ଏ ରାଦର ପ୍ରୋଲଙ୍ଗ କରିବ ଆକ୍ଟିଭ କନଫ୍ଲିକ୍ଟଟାକୁ।
ସାର୍, କିନ୍ତୁ ରୁଷର ସ୍ଥିତିକୁ କିଭଳି ଦେଖୁଛନ୍ତି? କାରଣ ରୁଷ ପାଇଁ ଚ୍ୟାଲେଞ୍ଜ ଅଧିକ ବଢି ଯାଉଛି। ଆଉ ଗୋଟେ ପଟେ ଗ୍ରୁପ 7ର ଚେତାବନୀ ମଧ୍ୟ ରହିଛି, ତାକୁ ଆଣବିକ ବା ରାସାୟନିକ ଏସବୁ ଯୁଦ୍ଧାସ୍ତ୍ର ନ ପ୍ରୟୋଗ କରିବା ପାଇଁ।
ୟେସ୍, କିନ୍ତୁ fact of the matter is Russia ବର୍ତ୍ତମାନ 15% ଅକୁପେସନ ଅଫ ୟୁକ୍ରେନରେ ରହିଛି। ତ Russia is now in advantageous position and ଯୋଉ ୱେପନ୍ସ କାଲକୁଲେସନ ଯାହା କରାଯାଉଛି, ଗୋଟେ ଓଡିଆରେ ଆମର ଗୋଟେ କଥା ଅଛି, ମାଗି ଆଣିଲା ତିଅଣ ସୁଡୁକାଏ। ଯେତେ ବି ହେଲ୍ପ କଲେ ୟୁକ୍ରେନକୁ ଏଇ ସାତଟା କଣ୍ଟ୍ରିଜ ବା United States can't equip Ukraine to match up to Russia। ତ କନଭେନସନାଲ ୱାରଫେୟାରରେ ରଷିଆକୁ ହରାଇବାର ସ୍ୱପ୍ନ ୟୁକ୍ରେନ ଦେଖିବା ଉଚିତ ନୁହଁ। ତେଣୁ ଅନରିୟଲିଷ୍ଟିକ ଗୋଟେ ଆମ୍ବିସନ ପରସ୍ୟୁ କରାଯାଉଛି by Ukraine, and that is being supported by the NATO and the United States for their own strategic purpose. ତେଣୁ ୟା ଦେହରେ କ୍ଷତି শুধু ୟୁକ୍ରେନ ହିଁ ହଉଛି। Russia is in serious advantageous position after occupying 15% of the territory। ସେ ଯୋଉ ଚାରିଟା ପ୍ରୋଭିନ୍ସରୁ ସେ ମାସିଭ ସର୍ଜରେ ରିକ୍ରୁଟ କରୁଛି ସୋଲଜର୍ସ ଆଣ୍ଡ କନସ୍କ୍ରିପ୍ଟସ ବି ରିକ୍ରୁଟେଡ ହେଲେଣି। ତେଣୁ Russia is in for a long haul in Ukraine। ତାକୁ ବହୁତ ଏରିଆ କ୍ୟାପଚର କରି ସେ ରଖିବା ପାଇଁ ଚେଷ୍ଟା କରିବ। ତେଣୁ the prolong the war goes without negotiation, ଯଦି ୟୁକ୍ରେନ ନେଗୋସିଏସନ ନ କରେ, ଯଦି ୱାରକୁ ଶେଷ କରିବାର ଚେଷ୍ଟା ନ କରେ, ତାହେଲେ more and more territories of Ukraine will be lost। ଏଇଟା ହବ ultimate result of the war। So ମୋ ପଏଣ୍ଟରେ ବର୍ତ୍ତମାନ ଯଦି Ukraine wants the war to end, at least ରଷିଆର ଗୋଟେ କଣ୍ଡିସନକୁ ମାନିବା ପାଇଁ ପଡିବ, that neutrality status ଅବଲମ୍ବନ କରିବା ପାଇଁ ପଡିବ ୟୁକ୍ରେନକୁ। ତା ଛଡା ଯୁଦ୍ଧର ସମାପ୍ତିର ସମ୍ଭାବନା ମୁଁ ଦେଖିପାରୁନାହିଁ।
ନିହାତି ଭାବରେ ସାର୍, ଯୁଦ୍ଧର ସମାପ୍ତି ଆମେ ଆଶା କରୁଥିଲେ, କିନ୍ତୁ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯାହା ଷ୍ଟ୍ରାଟେଜି ରହିଛି, ଯୁଦ୍ଧର ସମାପ୍ତି ହେବାର ନାହିଁ, ଆଗକୁ ଏହା ଆହୁରି ଲମ୍ବିପାରେ।
ତା ଛଡା
ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।